ସଭ୍ୟ ସମାଜରେ ଅସଭ୍ୟ ମଣିଷ। ଲଜ୍ଜା ବିବର୍ଜିତ ଜଣେ ପୁରୁଷକୁ ଦେଖନ୍ତୁ, ସର୍ବସାଧାରଣରେ ସର୍ବସମ୍ମୁଖରେ ଲଜ୍ଜାକୁ ପରିତ୍ୟାଗ କରି କିପରି ଏକ କରୁଛନ୍ତି। ଏହିଭଳି ଲୋକଙ୍କ ପାଖରେ ସାମାଜିକ ଦାୟିତ୍ୱ ବୋଲି କିଛି ନଥାଏ। ସେ ଭଦ୍ରବ୍ୟକ୍ତି ଜଣକ ଯେଉଁ ଜାଗାରେ ଏକ କରୁଛନ୍ତି, ତାଙ୍କ ପଛପଟେ ବସ୍ ଛିଡ଼ା ହୁଏ। ହୁଏତ ସେହି ବସଷ୍ଟାଣ୍ଡରେ ଭାଇ ଭଉଣୀ, ବାପ ଝିଅ, ମା ପୁଅ ସହିତ ଅନେକ ଭଦ୍ର ଲୋକଙ୍କର ଜନଗହଳି ଲାଗି ରହିଥାଏ। ଏସବୁକୁ ଅଣଦେଖା କରି ସେ ବ୍ୟକ୍ତି ଜଣକ କିପରି ତାଙ୍କ କାମ ସାରିବାରେ ବ୍ୟସ୍ତ ଅଛନ୍ତି ଦେଖନ୍ତୁ। ସେ ବ୍ୟକ୍ତି ଜଣକ ଚାହିଁଥିଲେ ଅତି ନିକଟରେ ଦୋକାନ ପଛପଟକୁ ଯାଇପାରିଥାନ୍ତେ କିମ୍ବା ଶୌଚାଳୟକୁ। କିନ୍ତୁ ବ୍ୟକ୍ତି ଜଣକ ତାହା ନକରି ସର୍ବସମ୍ମୁଖରେ ସର୍ବସାଧାରଣ ସ୍ଥାନରେ ଏକ କରିବା, ଦୁଇ ଯିବା, ଛେପ ପକାଇବା ଭଳି ଅପ୍ରୀତିକର କାର୍ଯ୍ୟକୁ ବନ୍ଦ କରିବା ପାଇଁ ଯଦି ପ୍ରଶାସନ ଷ୍ଟ୍ରଙ୍ଗଲି କିଛି ଷ୍ଟେପ୍ ନିଅନ୍ତି, ଭଲ ହୁଅନ୍ତା। ଏବଂ ପରିବେଶକୁ ପରିଷ୍କାର ରଖିବା ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ, ଏହା ପାଳନ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ବନ୍ଦେ ଉତ୍କଳ ଜନନୀ।